ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSକୁ। ଏଠାରେ ଆପଣ ପାଇପାରିବେ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଗୌତମ ବୁଦ୍ଧଙ୍କ ବିଷୟରେ। ଆମେ ଜାଣିଛୁ, ପ୍ରାଚୀନ ଭାରତରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ହିନ୍ଦୁ ଧର୍ମରେ ବହୁ ଗୁଡ଼ିଏ ଅସଙ୍ଗତିକୁ କେନ୍ଦ୍ର କରି ଗୌତମ ବୁଦ୍ଧ ଏକ ଧର୍ମୀୟ ସଂସ୍କାର ଆନ୍ଦୋଳନର ଆରମ୍ଭ କରିଥିଲେ। ସେହି ଧର୍ମୀୟ ସଂସ୍କାର ଆନ୍ଦୋଳନର ଶେଷ ପର୍ଯ୍ୟାୟରେ ସେ ବୌଦ୍ଧ ଧର୍ମର ସ୍ଥାପନ କରିଥିଲେ। ତ ଆମେ ଆଜିର ଭିଡ଼ିଓରେ ପ୍ରଥମେ ପଢ଼ିବା ଗୌତମ ବୁଦ୍ଧଙ୍କ ଜୀବନୀ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ତିଥିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥାଏ, କିନ୍ତୁ ଅଧିକ ଐତିହାସିକଙ୍କ ମତରେ ସେ 566 ବିସିରେ ଜନ୍ମଗ୍ରହଣ କରିଥିଲେ। ସେ ନେପାଳ, ଆଧୁନିକ ନେପାଳର କପିଳାବାସ୍ତୁ ଅନ୍ତର୍ଗତ ଲୁମ୍ବିନୀ ନାମକ ଏକ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ଶୁଦ୍ଧୋଦନ ଏବଂ ସେ କପିଳାବାସ୍ତୁ ଅନ୍ତର୍ଗତ ଯେଉଁ କ୍ଷତ୍ରିୟମାନଙ୍କ ଶାକ୍ୟ ସମ୍ପ୍ରଦାୟଟି ଥିଲା, ସେ ଶାକ୍ୟ ସମ୍ପ୍ରଦାୟର ମୁଖ୍ୟ ରୂପରେ କାର୍ଯ୍ୟ କରୁଥିଲେ। ଏହାପରେ ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ, ଯିଏକି ଏକ ଧର୍ମପରାୟଣ ମହିଳା ଥିଲେ। ଗୌତମ ବୁଦ୍ଧ ଜନ୍ମ ହେବାର ମାତ୍ର 7 ଦିନ ପରେ ତାଙ୍କ ମାତା ମାୟାଦେବୀଙ୍କ ମୃତ୍ୟୁ ହୋଇଥିଲା। ତେଣୁ ସେ ବ୍ରଟ୍ ଅପ୍ ବାଇ ଷ୍ଟେପ୍ ମଦର, ନିଜର ଷ୍ଟେପ୍ ମଦର ବା ବିମାତା ମହାପ୍ରଜାପତି ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ତେଣୁ ତାଙ୍କୁ ତାଙ୍କ ବିମାତାଙ୍କ ନାମ ଅନୁଯାୟୀ ଗୌତମ ବୋଲି କୁହାଯାଇଥାଏ। କିନ୍ତୁ ତାଙ୍କର ପ୍ରକୃତ ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ବାଲ୍ୟ ସମୟରୁ ହିଁ ଗୌତମ ବୁଦ୍ଧ ସର୍ବଦା ଆଧ୍ୟାତ୍ମିକ ଚିନ୍ତାଧାରାରେ ବୁଡ଼ି ରହୁଥିଲେ। ଏହାକୁ ଦେଖି ତାଙ୍କ ପିତା ଶୁଦ୍ଧୋଦନ ଗୌତମ ବୁଦ୍ଧଙ୍କ ବିବାହ କରିବା ପାଇଁ ସ୍ଥିର କରିଥିଲେ ଓ ତାଙ୍କୁ ଯେତେବେଳେ ମାତ୍ର 16 ବର୍ଷ ବୟସ ହେଉଥିଲା, ସେହି 16 ବର୍ଷ ବୟସରେ ୟଶୋଧାରା ବା ଗୋପା ନାମକ ଏକ କନ୍ୟାଙ୍କ ସହିତ ତାଙ୍କର ବିବାହ କରାଇ ଦିଆଯାଇଥିଲା। ବିବାହ ପରେ ମଧ୍ୟ ଗୌତମ ବୁଦ୍ଧଙ୍କ ନିକଟରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଲା ନାହିଁ। ସେ ପୂର୍ବ ଭଳି ସର୍ବଦା ଆଧ୍ୟାତ୍ମିକ ଚିନ୍ତାରେ ବୁଡ଼ି ରହୁଥିଲେ। ସୃଷ୍ଟିର ରହସ୍ୟ, ମନୁଷ୍ୟମାନଙ୍କ ଜନ୍ମର ଉଦ୍ଦେଶ୍ୟ, ଏଭଳି ଯାବତୀୟ କଥା ବା ବିଷୟଗୁଡ଼ିକୁ କେନ୍ଦ୍ର କରି ସେ ସର୍ବଦା ମୌନ ରହୁଥିଲେ। ଏହାପରେ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ତାହାର ନାମ ଥିଲା ରାହୁଲ। ସେହି ପୁତ୍ର ସନ୍ତାନ ଜନ୍ମ ହେବା ମଧ୍ୟ ତାଙ୍କୁ ଆମୋଦିତ କରିପାରି ନଥିଲା। ଶେଷରେ ସେ ଆଧ୍ୟାତ୍ମିକତା ମାର୍ଗରେ ଯାଇ ସତ୍ୟର ଅନୁସନ୍ଧାନ କରିବା ପାଇଁ ଗୃହତ୍ୟାଗ କରିଥିଲେ। ତାଙ୍କର ସେହି ଗୃହତ୍ୟାଗ ଘଟଣାକୁ କୁହାଯାଏ ଦି ଗ୍ରେଟ୍ ରିନ୍ୟୁନ୍ସିଏସନ୍ ବା ଆମେ ତାକୁ ଓଡ଼ିଆରେ କହିପାରିବା ମହାବିନିଷ୍କ୍ରମଣ। ତ ମହାବିନିଷ୍କ୍ରମଣ କ'ଣ? ଦିନେ ଗୌତମ ବୁଦ୍ଧ କପିଳାବାସ୍ତୁ ଉପକଣ୍ଠରେ ଭ୍ରମଣ କରୁଥିବା ସମୟରେ ଚାରି ଗୋଟି ମୁଖ୍ୟ ଦୃଶ୍ୟ ଦେଖିଥିଲେ। ତ ସେହି ଚାରି ଗୋଟି ମୁଖ୍ୟ ଦୃଶ୍ୟ କ'ଣ ଥିଲା? ଏକ ଜରାଗ୍ରସ୍ତ ବ୍ୟକ୍ତି, ଏକ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ଏହାପରେ ତୃତୀୟ ଦୃଶ୍ୟଟି ଥିଲା ଗୋଟିଏ ଶବାଧାର ଏବଂ ଚତୁର୍ଥ ଦୃଶ୍ୟଟି ଥିଲା ଜଣେ ନିର୍ଲିପ୍ତ ପ୍ରଶାନ୍ତଚେତା ସନ୍ନ୍ୟାସୀ। ତ ପ୍ରଥମ ତିନୋଟି ଦୃଶ୍ୟ ଦେଖି ସେ ବୁଝିଲେ ଯେ ଜୀବନ ହେଉଛି ଦୁଃଖମୟ, ଜୀବନର କୌଣସି ନା କୌଣସି ସମୟରେ ଆମେ ଦୁଃଖ ପ୍ରାପ୍ତ କରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଥିଲା ସେହି ନିର୍ଲିପ୍ତ ସନ୍ନ୍ୟାସୀଙ୍କ ମୁଖମଣ୍ଡଳ, ଯେଉଁଠାରୁ କି ଏକ ଉଜ୍ଜ୍ୱଳ ଆଭା ପ୍ରସ୍ଫୁଟିତ ହେଉଥିଲା। ତାକୁ ଦେଖି ସେ ସତ୍ୟର ଅନୁସନ୍ଧାନ କରିବା ପାଇଁ ସନ୍ନ୍ୟାସ ଜୀବନ ଅତିବାହିତ କରିବା ପାଇଁ ଗୃହତ୍ୟାଗ କରିଥିଲେ। ସେହି ଗୃହତ୍ୟାଗ ଘଟଣାକୁ କୁହାଯାଇଥାଏ ମହାବିନିଷ୍କ୍ରମଣ। ତ ସେ କେବେ? ସେ 29 ଇୟର୍ସ ଅଫ୍ ଏଜ୍ ବା 29 ବର୍ଷ ବୟସରେ ଦିନେ ମଧ୍ୟରାତ୍ରରେ ନିଜ ପ୍ରିୟ ଘୋଡ଼ା କନ୍ଥକ ଓ ରଥର ସାରଥୀ ଛନ୍ନାଙ୍କ ସହିତ ଗୃହତ୍ୟାଗ କରି ରାଜଗୃହ ଅଭିମୁଖେ ଯାତ୍ରା କରିଥିଲେ। ତ ଏହି ଘଟଣାକୁ କୁହାଯାଇଥାଏ ମହାବିନିଷ୍କ୍ରମଣ। ସେ ଗୃହତ୍ୟାଗ କରିବା ପରେ ରାଜଗୃହ ଦିଗକୁ ଅଗ୍ରସର ହେଲେ।
ଯେହେତୁ ସେ ଆଧ୍ୟାତ୍ମିକ ମାର୍ଗ ବିଷୟରେ ଜାଣିନଥିଲେ, ତ ସେ ଚିନ୍ତା କଲେ କୌଣସି ଗୁରୁଙ୍କ ତତ୍ତ୍ୱାବଧାନରେ ରହିଲେ ସେ ଶୀଘ୍ର ଦିବ୍ୟଜ୍ଞାନ ଲାଭ କରିପାରିବେ। ତେଣୁ ସେ ପ୍ରଥମେ ଆଲାରା କାଲାମଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ, କିନ୍ତୁ ତାଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇପାରିଲେ ନାହିଁ। ଏହାପରେ ସେ ଉଡ୍ରକ ରାମପୁତ୍ରଙ୍କ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କଲେ, କିନ୍ତୁ ଏହି ଦୁଇ ଗୋଟି ଗୁରୁ ତାଙ୍କୁ ସେ ଯେଉଁ ମାର୍ଗରେ ପରିଚାଳିତ ହୋଇ ଦିବ୍ୟଜ୍ଞାନ ପାଇବା ପାଇଁ ଆଶା ରଖୁଥିଲେ, ସେହି ମାର୍ଗରେ ପରିଚାଳିତ କରିପାରିଲେ ନାହିଁ। ଫଳରେ ସେ ଏହି ଦୁଇ ଜଣ ଗୁରୁଙ୍କୁ ତ୍ୟାଗ କଲେ। ସେହି ଦୁଇ ଜଣ ଗୁରୁକୁ ତ୍ୟାଗ କରିବା ପରେ ଗୌତମ ବୁଦ୍ଧ ଉରୁବିଲ୍ୱ ଅରଣ୍ୟକୁ ଗମନ କରିଥିଲେ। ଉରୁବିଲ୍ୱ ଅରଣ୍ୟରେ ହି ଜଏନ୍ଡ ଫାଇଭ୍ ବ୍ରାହ୍ମିନ୍ସ। ସେଠାରେ ପାଞ୍ଚ ଜଣ ବ୍ରାହ୍ମଣ ନିଜ ଶରୀରକୁ ଅଶେଷ କଷ୍ଟ ପ୍ରଦାନ ପୂର୍ବକ ତପସ୍ୟାରେ ଲୀନ ଥିଲେ। ଗୌତମ ବୁଦ୍ଧ ତାଙ୍କ ସହିତ ଦୀର୍ଘ ବର୍ଷ ରହି ତପସ୍ୟା କଲେ, କିନ୍ତୁ ଦେଖିଲେ ଯେ ଏହାଦ୍ୱାରା ସେ କୌଣସି ସୁଫଳ ପାଇପାରିଲେ ନାହିଁ। ଏହାପରେ ଏନଲାଇଟମେଣ୍ଟ ବା ବୁଦ୍ଧତ୍ୱ ପ୍ରାପ୍ତି। ଏହାପରେ ସେ ସେହି ପାଞ୍ଚ ଜଣ ବ୍ରାହ୍ମଣଙ୍କୁ ପରିତ୍ୟାଗ କରି ଘଞ୍ଚ ଅରଣ୍ୟକୁ ଗଲେ। ସେଠାରେ ଥିବା ଏକ ଗ୍ରାମ୍ୟ ବାଳିକା ସୁଜାତା ଠାରୁ କିଛି ଖାଦ୍ୟ ଗ୍ରହଣ କରି ନିରଞ୍ଜନା ନଦୀ କୂଳରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ତପସ୍ୟାରେ ଲୀନ ହେଲେ। ତ ସେହି ତପସ୍ୟାରେ ଲୀନ ଥିବା ଅବସ୍ଥାରେ ହଠାତ୍ ତାଙ୍କଠାରେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲା ବା ସେ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ। ଏହା ତାଙ୍କୁ ଯେତେବେଳେ 35 ଇୟର୍ସ ବା 35 ବର୍ଷ ବୟସ ହେଉଥିଲା, ସେହି ସମୟରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ। ସେହି ନଦୀଟି ଥିଲା ନିରଞ୍ଜନା ନଦୀ ଓ ବୃକ୍ଷଟି ଥିଲା ପିପଲ ବା ଅଶ୍ୱତ୍ଥ ବୃକ୍ଷ। ତ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ପ୍ରାପ୍ତ କରିବା ପରେ ସେହି ବୃକ୍ଷକୁ କୁହାଗଲା ବୋଧି ଟ୍ରି ବା ବୋଧିଦ୍ରୁମ ଓ ସେହି ସ୍ଥାନକୁ କୁହାଗଲା ବୋଧଗୟା ବା ବୋଧଗୟା। ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ପ୍ରାପ୍ତ କରିବା ପରେ ନିଜ ଆବିଷ୍କୃତ ସତ୍ୟର ପ୍ରଚାର କରିବା ପାଇଁ ଅଗ୍ରସର ହେଲେ। ଏହାପରେ ଘଟିଥିଲା Turning the Wheel of Law ବା ଧର୍ମଚକ୍ର ପ୍ରବର୍ତ୍ତନ। ତ ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ଥିଲା? ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ପ୍ରାପ୍ତ କରିବା ପରେ ସାରନାଥକୁ ଆସି ସେଠାକାର ମୃଗୟା ଉଦ୍ୟାନରେ ପ୍ରଥମ କରି ପାଞ୍ଚ ଜଣ ବ୍ରାହ୍ମଣଙ୍କୁ ନିଜ ଆବିଷ୍କୃତ ସତ୍ୟର ପ୍ରଚାର କରିଥିଲେ। ତାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ତ ଏଠାରେ ବୌଦ୍ଧ ଧର୍ମର ଧର୍ମରୂପୀୟ ଚକଟି ଗଢ଼ିବା ପ୍ରଥମେ ଆରମ୍ଭ ହୋଇଥିଲା। ଏଠାରେ ବୌଦ୍ଧ ଧର୍ମର ସଂଘର ମୂଳଭିତ୍ତିଟି ସ୍ଥାପିତ ହୋଇଥିଲା। ଧୀରେ ଧୀରେ ଗୌତମ ବୁଦ୍ଧଙ୍କ ଶିଷ୍ୟ ଓ ଅନୁଗାମୀମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲେ। ଗୌତମ ବୁଦ୍ଧଙ୍କ ଧର୍ମ ପ୍ରତି ଥିବା ସରଳ ଚିନ୍ତାଧାରା ଓ ଅତି ସରଳ ପ୍ରଚାର ମାଧ୍ୟମ ଯୋଗୁଁ ଅଳ୍ପ ସମୟ ମଧ୍ୟରେ ହଜାର ହଜାର ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରୁ ତାଙ୍କର କେତେଗୋଟି ପ୍ରଧାନ ଶିଷ୍ୟ ଥିଲେ ସାରିପୁତ୍ତ, ମୋଗଲାନ, ସଞ୍ଜୟ, ଆନନ୍ଦ, ଉପାଳି, ତାଙ୍କ ନିଜ ପୁତ୍ର ରାହୁଲ। ଏହିଭଳି ଭାବରେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହାୟତାରେ ବିଭିନ୍ନ ସ୍ଥାନକୁ ଭ୍ରମଣ ପୂର୍ବକ ନିଜ ଆବିଷ୍କୃତ ସତ୍ୟର ପ୍ରଚାର କରିଥିଲେ। ଶେଷରେ ତାଙ୍କର ଦି ଗ୍ରେଟ୍ ସାଲଭେସନ୍ ସମୟ ଆସିଲା ବା ମହାପରିନିର୍ବାଣ ହେଲା। ତ ମହାପରିନିର୍ବାଣ କ'ଣ? ଗୌତମ ବୁଦ୍ଧ 486 ବିସିରେ ଯେତେବେଳେ ତାଙ୍କୁ 80 ବର୍ଷ ବୟସ ହେଉଥିଲା, ତ ସେ 486 ବିସିରେ ଆଧୁନିକ ଉତ୍ତରପ୍ରଦେଶର କୁଶିନାରା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ଏହାକୁ ମହାପରିନିର୍ବାଣ ବା ଦି ଗ୍ରେଟ୍ ସାଲଭେସନ୍ ବୋଲି କୁହାଯାଇଥାଏ। ପ୍ରାଚୀନ ଭାରତରେ ଧର୍ମ କ୍ଷେତ୍ରରେ ଗୌତମ ବୁଦ୍ଧ ଏକ ନୂତନ ଧର୍ମର ସ୍ଥାପନା କରିଥିଲେ, ବୌଦ୍ଧ ଧର୍ମ। ଗୌତମ ବୁଦ୍ଧ ବିଭିନ୍ନ ନାମରେ ଜଣାଯାଇଥାନ୍ତି। ତାଙ୍କୁ ଦି ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ ବୋଲି କୁହାଯାଇଥାଏ। ଏହାପରେ ଶାକ୍ୟ ମୁନି ବୋଲି କୁହାଯାଇଥାଏ, କାରଣ ସେ ଶାକ୍ୟ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ତାଙ୍କୁ ତଥାଗତ ବୁଦ୍ଧ ବୋଲି ମଧ୍ୟ କୁହାଯାଇଥାଏ। ଆଜିର ଭିଡ଼ିଓରେ ଆମେ ପଢ଼ିଲା ଗୌତମ ବୁଦ୍ଧଙ୍କ ଜୀବନୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।